ପ୍ରିୟ ଭାଇ ଏବଂ ଭଉଣୀମାନେ, ଶେଷ ଦିନମାନଙ୍କରେ ପ୍ରଭୁ କହିଲେ ଗୋଟିଏ ବିଷୟ, ମୋ ନାମରେ ଅନେକ ଭାବବାଦୀମାନେ ଆସିବେ, ଭଣ୍ଡ ଭାବବାଦୀମାନେ ଆସିବେ, ଭ୍ରାନ୍ତ କରିବେ, ଭଣ୍ଡ ଭାବବାଣୀ କହିବେ, ଭଣ୍ଡ ଶିକ୍ଷା କହିବେ। ସାବଧାନ ହୋ, ଜାଗ୍ରତ ହୋ, ପ୍ରଭୁ କହିଅଛନ୍ତି। ଅନେକ ଭାବବାଣୀ ପ୍ରବଞ୍ଚନା ଓ ଧୋକା ଦେବା, ପ୍ରତାରଣା କରିବା। ଅନେକ ଭାବବାଣୀ, ପ୍ରବଞ୍ଚନା, ଧୋକା, ପ୍ରତାରଣା ଆଜି ବର୍ତ୍ତମାନ ଦୁନିଆରେ ନାକି ଦେଖାଯାଉଛି। ଅନେକ ପ୍ରଫେଟ, ଅନେକ ଭାବବାଣୀ କହିବା ଲୋକ ବାକ୍ୟର ଟ୍ରାକ୍ ବାହାରେ ଯାଉଛନ୍ତି, ବାକ୍ୟ ବାହାରେ କାମ କରୁଛନ୍ତି। ପ୍ରିୟ ଲୋକମାନେ, ଏଣେ ଈଶ୍ୱରଙ୍କର ବାକ୍ୟ, ଜୀବିତ ବାକ୍ୟ ମଧ୍ୟ ଗୋଟିଏ ବିଷୟ କୁହେ, ପ୍ରତ୍ୟେକ ଆତ୍ମାକୁ ବିଲିଭ କରୁନା ବା ବିଶ୍ୱାସ କରୁନାହିଁ, ଆତ୍ମାମାନଙ୍କୁ ତନ୍ନ ତନ୍ନ କରିକି ପରୀକ୍ଷା କର। ଯେ ରୂପେ ଯେମିତି ଯେପରି ଫଳକୁ ଦେଖିକି ଗଛକୁ ଜାଣିପାରିଥାଉ, ଏଇଟା ଆମ୍ବ ଗଛ, ପିଜୁଳି ଗଛ, ଖଜୁରୀ ଗଛ, ଏହିପରି ଆମେ ଫଳ ଦେଖିକି ଗଛକୁ ଚିହ୍ନିଥାଉ। ଠିକ ସେମିତି ଆଜି ଦୁନିଆ ମଧ୍ୟରେ ଅନେକ ଭାବବାଣୀ, ଅନେକ ଭାବବାଦୀ, ଅନେକ ପ୍ରଫେଟ, ଭ୍ରାନ୍ତିୟ ଜନକ ସ୍ପିରିଟ କାମ କରୁଥିବା ଲୋକମାନେ ମଧ୍ୟ ବାହାରି ସାରିଲେଣି, କାର୍ଯ୍ୟକାରୀ ହେଉଅଛି ଏ ସ୍ପିରିଟ ଦ୍ୱାରା। ଏଣୁ ପ୍ରିୟ ଲୋକମାନେ, ଆମେ ମଧ୍ୟ ପ୍ରତ୍ୟେକ ଆତ୍ମାମାନଙ୍କୁ କ'ଣ କରିବା? ବିଲିଭ କରିବା ଉଚିତ ନୁହଁ, ତାହାକୁ ପରୀକ୍ଷା କର। ସୁନାକୁ ଯେପରି ନିଆଁରେ ପରୀକ୍ଷା କରାଯାଏ, ତାପରେ ନକଲି ବା ଅସଲି ତାହା ଆମେ ଜାଣିପାରିଥାଉ। ମୁଁ କହିବାର କାରଣ, ପ୍ରିୟ ଲୋକମାନେ, ଶେଷ ଦୁନିଆ, ଶେଷ ସ୍ତରରେ, ଶେଷ ମୁହୂର୍ତ୍ତରେ, ଶେଷ ସମୟରେ ପ୍ରଭୁ କହିଲେ, ମୋ ନାମରେ ଅନେକ ଭଣ୍ଡ ଭାବବାଦୀମାନେ ଆସିବେ। ଏଣୁ ଈଶ୍ୱରଙ୍କର ବାକ୍ୟ କୁହେ, ଆମେ ଜାଗିବା ଦରକାର, ଜାଣିବା ଦରକାର, ସତର୍କ ହେବା ଦରକାର, ସଚେତନ ହେବା ଦରକାର। ଆଜି ଅନେକ ଭାବବାଣୀ କହୁଅଛନ୍ତି, କିନ୍ତୁ ସମସ୍ତେ ଯେ ଭାବବାଣୀର ଆତ୍ମାରେ ଚାଳିତ ଚଳିତ ଚାଲି ପାରୁନାହାନ୍ତି। ଅନେକ ସମସ୍ତେ ଆତ୍ମାରେ ଚାଳିତ ହୋଇପାରୁନାହାନ୍ତି। ଏହି ସମସ୍ତ ବିଷୟ ଦେଖାଯାଉଛି। ବିଶେଷ କରି ପ୍ରିୟ ଲୋକମାନେ, ଭାବବାଣୀ କହିବା ଦ୍ୱାରା ହିତ ହୋଇଥାଏ, ଭାବବାଣୀ କହିବା ଦ୍ୱାରା ହିତ ହୁଏ, କିନ୍ତୁ ଏହି ପ୍ରକାର ଭାବବାଣୀ ନୁହଁ, ଏହି ପ୍ରକାର ଭବିଷ୍ୟତବାଣୀ ନୁହଁ, ଏହି ପ୍ରକାର ଭାବବାଦୀ ମାନେ ନୁହନ୍ତି। ଘର ପାଇଁ, ଗାଡ଼ି ପାଇଁ, ଟଙ୍କା ପାଇଁ, ଅର୍ଥ ପାଇଁ, ସ୍ୱାର୍ଥ ପାଇଁ ପବିତ୍ର ଆତ୍ମା କଥା, ଏ ସମସ୍ତ ବିଷୟ ପବିତ୍ର ଆତ୍ମା କଥା କହନ୍ତି ନାହିଁ। ପବିତ୍ର ଆତ୍ମା ଏସବୁ ବିଷୟ କଥା କହନ୍ତି। ସେ ଭୁଲକୁ ଅନୁତାପ ସହ ଫେରିବାକୁ ପ୍ରକାଶ କରନ୍ତି ଏବଂ ସତର୍କ କରାନ୍ତି ଏବଂ କଥା କହନ୍ତି। ପ୍ରିୟ ଲୋକମାନେ, ଆଜି ଦେଖୁ ଗାଡ଼ି ପାଇଁ, ଘର ପାଇଁ, ମନି ପର୍ସରେ ଟଙ୍କା ପାଇଁ, ଅନେକ ବିଷୟ ପାଇଁ ଭାବବାଣୀ କରାଯାଉଛି। ପବିତ୍ର ଆତ୍ମା ଯଦି କଥା କହନ୍ତି, ଜଣେ ମଣିଷ ପାପରୁ ଫେରି ଆସିବା ପାଇଁ, ଅନୁତାପ କରିବା ପାଇଁ, ସମୀକ୍ଷା କରିବା ପାଇଁ ଓ ବାଟରୁ ଆଉ ବିପଦ ଜୀବନରୁ ନାଇକି ସମ୍ପୂର୍ଣ୍ଣ ଭାବରେ ଅନୁତାପ କରି ଫେରି ଆସିବା ପାଇଁ ପବିତ୍ର ଆତ୍ମା ପାପ ବିଷୟକୁ ନେଇ, ଭୁଲ ବିଷୟକୁ ନେଇ ଅନୁତାପ ସହିତ ଫେରିବା ପାଇଁ ସେ ପ୍ରକାଶ କରନ୍ତି, କଥା କହନ୍ତି। ଭାବବାଣୀ ଅଟେ ଏହା। ଏ ଆତ୍ମାଙ୍କର ଚାଳିତ ହେଇଥିବା, ଆତ୍ମାଙ୍କ ଦ୍ୱାରା ଚାଳିତ ହେଉଥିବାର କାର୍ଯ୍ୟ ଏହି ପ୍ରକାର ଅଟେ। ପବିତ୍ର ଆତ୍ମା ସେ ମନର ଭାବନାକୁ ଓ ଚିନ୍ତାକୁ ଜାଣନ୍ତି ଓ ପାପର କାର୍ଯ୍ୟକୁ ପ୍ରକାଶ କରନ୍ତି। ପବିତ୍ର ଆତ୍ମା ମନର ଭାବନାକୁ, ଚିନ୍ତାକୁ ସେ ଜାଣନ୍ତି ଓ ପାପର କାର୍ଯ୍ୟକୁ ପ୍ରକାଶ କରନ୍ତି, କାରଣ ସେ ପବିତ୍ର ଆତ୍ମା ଅଟନ୍ତି। ତା ପବିତ୍ର ଆତ୍ମାଙ୍କର କାମ, ଅର୍ଥାତ୍ ପବିତ୍ର ଆତ୍ମା ଚାଲିଥିବା ଲୋକମାନେ ଏହି ସମସ୍ତ ବିଷୟ ସେମାନଙ୍କ ପାଖରେ ଥାଏ। ସେମାନେ ଆତ୍ମାଙ୍କ ଦ୍ୱାରା ଚାଳିତ ହୋଇ ଏସବୁ ବିଷୟକୁ ପ୍ରକାଶ କରନ୍ତି ଓ ପବିତ୍ର ଆତ୍ମାଙ୍କର କାମ ଘଟିବା ଆଗରୁ ସେ ସବୁ ବିଷୟ ଜାଣି ପ୍ରକାଶ କରାନ୍ତି। ପ୍ରିୟ ଲୋକମାନଙ୍କୁ କହିବା ପାଇଁ ଚାହେଁ, ତେଣୁକରି ବାଇବଲ ଲେଖାଯାଇଛି, ପ୍ରଥମ ଯୋହନ 4 ଅଧ୍ୟାୟ 1 ପଦରେ, ପ୍ରତ୍ୟେକ ଆତ୍ମାମାନଙ୍କୁ ବିଶ୍ୱାସ କରନି। ଆଜି ଅନେକ ଲୋକ ଭାବବାଣୀ କରୁଛନ୍ତି, ପ୍ରକାଶ କରୁଛନ୍ତି, ଯେଉଁ ଭାବବାଣୀର ଅନେକ ପ୍ରବଞ୍ଚନା ରହିଅଛି, ଧୋକା ରହିଅଛି, ପ୍ରତାରଣା ରହିଅଛି, ଏ ସମସ୍ତ ବିଷୟ ଦେଖାଯାଉଛି। ଏଣୁ ମୁଁ କହିବା ପାଇଁ ଚାହେଁ, ପ୍ରିୟ ଲୋକମାନେ, ଯେମିତି ପ୍ରଭୁ ଭବିଷ୍ୟତ ବକ୍ତା କହିଲେ, ଯିରିମିୟ ଭବିଷ୍ୟତ ବକ୍ତାରେ ଲେଖାଯାଏ, ଯିରିମିୟ ଭବିଷ୍ୟତ ବକ୍ତା 14 ଅଧ୍ୟାୟରେ 14 ପଦରେ ଗୋଟିଏ ବିଷୟ ଲେଖାଯାଇଛି। ମୁଁ ଆପଣମାନଙ୍କ ନିକଟରେ ପାଠ କରୁଛି। ସେ କହୁଛନ୍ତି କ'ଣ ବୋଲିକି ଲେଖୁଛନ୍ତି, ସେତେବେଳେ ସଦାପ୍ରଭୁ ମୋତେ କହିଲେ, ଭବିଷ୍ୟତ ବକ୍ତାମାନେ ଆମ ନାମରେ ମିଥ୍ୟା ଭବିଷ୍ୟତ ବାକ୍ୟ ପ୍ରଚାର କରନ୍ତି। ଆମ୍ଭେ ସେମାନଙ୍କୁ ପଠାଇ ନାହୁଁ, ଆମ୍ଭେ ସେମାନଙ୍କୁ ଆଜ୍ଞା ଦେଇନାହୁଁ, କିମ୍ବା ଆମ୍ଭେ ସେମାନଙ୍କୁ କଥା କହିନାହୁଁ। ସେମାନେ ତୁମ୍ଭମାନଙ୍କ ନିକଟରେ ମିଥ୍ୟା ଦର୍ଶନ ଓ ମନ୍ତ୍ର ଅସାର ବିଷୟ ଓ ଆପଣା ଆପଣା ହୃଦୟର ପ୍ରବଞ୍ଚନାମୂଳକ ଭବିଷ୍ୟତ ବାକ୍ୟ ପ୍ରଚାର କରନ୍ତି। ଏହା ହେଉଛି ପ୍ରକୃତରେ ଭଣ୍ଡ ଭାବବାଦୀ, ଭଣ୍ଡ ଭାବବାଣୀ, ମିଥ୍ୟା ଭାବବାଣୀ, ମିଥ୍ୟା ପ୍ରଚାର, ମିଥ୍ୟା ବାକ୍ୟ କହିକି ଲୋକମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ପ୍ରବଞ୍ଚନା କରିବା, ଧୋକା ଦେବା। ଆଜି କ'ଣ ଜାଣୁନାହିଁ? ପାଣିରେ ଧୋକା ଯାଉଛି, ତେଲରେ ଧୋକା ପାଇଯାଉଛନ୍ତି। ତେଲ ଦ୍ୱାରା ଭାବବାଣୀ, ପାଣି ଦ୍ୱାରା ଭାବବାଣୀ, ମନି ପର୍ସ ଦ୍ୱାରା ଭାବବାଣୀ, ଟଙ୍କା ପାଇଁ ଭାବବାଣୀ, ଗାଡ଼ି ପାଇଁ, ଘର ପାଇଁ, ଜମି ପାଇଁ, ଏ ସମସ୍ତ ବିଷୟ ଦ୍ୱାରା ଭାବବାଣୀ କରାଯାଉଛି। କେବଳ ଏସବୁ ଭିତରେ କେବଳ ଧୋକା ଅଛି ଆଉ ପ୍ରବଞ୍ଚନା ରହିଅଛି। ଏହା ପବିତ୍ର ଆତ୍ମାଙ୍କର କାମ ନୁହଁ। ଯାହା ଲେଖାଯାଇଛି, ଯାହା ପ୍ରଭୁ କହିନାହାନ୍ତି, ଯାହା ପ୍ରଭୁ ପଠାଇ ନାହାନ୍ତି, ଯାହା ପ୍ରଭୁଙ୍କ ଦ୍ୱାରା ନୁହଁ, ଯାହା ଆତ୍ମାଙ୍କର ଚାଳିତ ଦ୍ୱାରା ନାହିଁ, ସେ ସମସ୍ତ ବିଷୟ ବର୍ତ୍ତମାନ ଅନେକ ମଣ୍ଡଳୀରେ, ବିଶ୍ୱାସୀ ଗହଣରେ, ଖ୍ରୀଷ୍ଟୀୟ ଜୀବନରେ ଦେଖିବାକୁ ମିଳେ। ଏଣୁ ପ୍ରିୟ ଈଶ୍ୱଙ୍କର ବାକ୍ୟ କୁହେ, ଏହି ପ୍ରକାର ବିଷୟ ଭାବନି ପବିତ୍ର ଆତ୍ମାଙ୍କର କାମ। ସେ କ'ଣ କରନ୍ତି? ପ୍ରକାଶ କରନ୍ତି। ଯଦି ଆମେ ଦେଖିବା, ଦ୍ୱିତୀୟ ସାମୁଏଲ 12 ଅଧ୍ୟାୟକୁ ଆମେ ଯିବା। ଦ୍ୱିତୀୟ ସାମୁଏଲ 12 ଅଧ୍ୟାୟ। ପବିତ୍ର ଆତ୍ମା ପ୍ରମାଣ କରନ୍ତି, ପ୍ରୁଭ କରନ୍ତି, ପ୍ରମାଣ ଦେଖାନ୍ତି। ତା ଆତ୍ମାଙ୍କର କାମ, ତା ପବିତ୍ର ଆତ୍ମାଙ୍କର। ଯଦି ଭାବବାଣୀ ହେଉଛି, ତା ପବିତ୍ର ଆତ୍ମା କରାନ୍ତି, ଭାବବାଣୀ କହନ୍ତି ବା ପ୍ରୁଫ ଦେଖାନ୍ତି, ସମ୍ପୂର୍ଣ୍ଣ ପ୍ରୁଫ କରନ୍ତି, ସେ ପ୍ରମାଣ କରନ୍ତି, ଏହା ସତ୍ୟ ଅଟେ, ଏଇଟା ନିଶ୍ଚିତ, ଏଇଟା ସମ୍ପୂର୍ଣ୍ଣ ଭାବରେ ଶତକଡ଼ା ଭାବରେ ସତ୍ୟ ବୋଲି ପ୍ରମାଣ ଦେଖାନ୍ତି। ପ୍ରିୟଙ୍କ ଲୋକମାନେ, ଦ୍ୱିତୀୟ ସାମୁଏଲ 12 ଅଧ୍ୟାୟକୁ ଆମେ ଯିବା। 12 ଅଧ୍ୟାୟ। Hallelujah, praise the Lord, praise the Lord. ଦ୍ୱିତୀୟ ସାମୁଏଲ 12 ଅଧ୍ୟାୟ ତହିଁର 5 ପଦ ଠାରୁ 7 ପଦ ପର୍ଯ୍ୟନ୍ତ ମୁଁ ପାଠ କରୁଛି। ଏଠାରେ ଏ ପ୍ରକାର ଲେଖାଯାଏ। Praise the Lord. ସେଥିରେ ସେହି ଧ୍ୱନିର ପ୍ରତିକୂଳରେ ଦାଉଦଙ୍କର କ୍ରୋଧ ଅତିଶୟ ପ୍ରଜ୍ୱଳିତ ହେଲା। ପୁଣି ସେ ନାଥନଙ୍କୁ କହିଲେ, ଯେଉଁ ବ୍ୟକ୍ତି ଏହା କରିଅଛି, ସଦାପ୍ରଭୁ ଜୀବିତ ଥିବା ପ୍ରମାଣେ ସେ ମୃତ୍ୟୁ ଯୋଗ୍ୟ। ସେ ଏହି କର୍ମ କରିବାରୁ ଓ ସେ କିଛି ଦୟା ନ କରିବାରୁ ସେହି ମେଷ ଶାବର ଚାରିଗୁଣ ଫେରାଇ ଦେବ। ସେଥିରେ ନାତନ ଦାଉଦଙ୍କୁ କହିଲେ, ସେହି ବ୍ୟକ୍ତି ତ ତୁମ୍ଭେ। ସଦାପ୍ରଭୁ ଇସ୍ରାଏଲ ପରମେଶ୍ୱର ଏହି କଥା କହନ୍ତି, ଆମ୍ଭେ ତୁମକୁ ଇସ୍ରାଏଲ ଉପରେ ରାଜାଭିଷିକ୍ତ କଲୁ, ଆମ୍ଭେ ତୁମକୁ ସାଉଲ ହସ୍ତରୁ ରକ୍ଷା କଲୁ। ଦେଖନ୍ତୁ ପ୍ରିୟ ଲୋକମାନେ, ଏଠାରେ ଆମେ ଦେଖୁ, ଦାଉଦ ଯେତେବେଳେ ପାପ କଲେ, 6 ମାସ ପର୍ଯ୍ୟନ୍ତ ଦିନ ସମୟ ସକଳ ବିଷୟ ବିତିଗଲା, କିନ୍ତୁ ପ୍ରିୟ ଲୋକମାନେ, ଦାଉଦ ଅନୁତାପ କଲେ ନାହିଁ, ଭୁଲକୁ ଅନୁତାପ କଲେ ନାହିଁ, ସମୀକ୍ଷା କଲେ ନାହିଁ, ତୁଟିଗଲା, ଚାଲିଗଲା ଦିନ। କିନ୍ତୁ ଯେତେବେଳେ ନାତନ ଭବିଷ୍ୟତ ବକ୍ତାଙ୍କୁ ପରମେଶ୍ୱର ପଠାଉଅଛନ୍ତି ଦାଉଦଙ୍କ ପାଖରେ ନିଜର ଭୁଲକୁ, ପାପକୁ ସତର୍କ କରାଇବା ପାଇଁ, ନିଜର ଭୁଲକୁ, ତ୍ରୁଟିକୁ, ସମସ୍ତ ବିଷୟ ସତର୍କ କରାଇବା ପାଇଁ, ଫେରିବା ପାଇଁ, ଏହା ଆତ୍ମାଙ୍କର କାମ, ଏହା ପ୍ରଭୁଙ୍କର କାମ। ସେ ଯାଉଛନ୍ତି ଆଉ ଡାଇରେକ୍ଟ କହୁଛନ୍ତି, ସେଇ ଭୁଲ କରିଥିବା ବ୍ୟକ୍ତି ତୁମେ, ସେଇ ପାପ କରିଥିବା ବ୍ୟକ୍ତି ତୁମେ, ସେଇ ଅପରାଧ କରିଥିବା ବ୍ୟକ୍ତି ତୁମେ।
ଈଶ୍ୱରଙ୍କ ଲୋକମାନେ, ପବିତ୍ର ଆତ୍ମା ଭାବବାଣୀ ପ୍ରକାଶ କରି ପ୍ରମାଣ ଦେଖାଏ, ପ୍ରୁଫ ଦେଖାଏ। ସମସ୍ତ ବିଷୟ ଆତ୍ମାଙ୍କ ଦ୍ୱାରା ପ୍ରୁଫ ଥାଏ। କିନ୍ତୁ ଆଜିକାଲିର ଭାବବାଣୀ ଦେଖନ୍ତୁ, ଆଜିକାଲିର ଭବିଷ୍ୟତ ବକ୍ତାମାନଙ୍କୁ ଦେଖନ୍ତୁ, ଆଜିକାଲିର ଭାବବାଣୀ କହିବା ଲୋକମାନଙ୍କୁ ଦେଖନ୍ତୁ, ଟଙ୍କା ପାଇଁ, ଗାଡ଼ି ପାଇଁ, ପଇସା ପାଇଁ, ସ୍ୱାର୍ଥ ପାଇଁ, ସୁବିଧା ପାଇଁ ଭାବବାଣୀ ହେଉଛି। ପବିତ୍ର ଆତ୍ମାଙ୍କର କର୍ତ୍ତବ୍ୟ ବା ପବିତ୍ର ଆତ୍ମାଙ୍କର କାମ ଭାବବାଣୀରେ ସେ ପାପ ବିରୁଦ୍ଧରେ ଦେଖାନ୍ତି, ଅପରାଧ ବିରୁଦ୍ଧରେ ଦେଖାନ୍ତି, ସେ ସମ୍ପୂର୍ଣ୍ଣ ଭାବେ ଦେଖାନ୍ତି। ଜଣେ ଯଦି ପାପ କରୁଅଛି, ସେ ସମୟକୁ ପ୍ରକାଶ କରନ୍ତି। ଆତ୍ମାଙ୍କର କାମ ଏହା, ଭାବବାଣୀର କର୍ତ୍ତବ୍ୟ ସମୟକୁ ପ୍ରକାଶ କରନ୍ତି। କେଉଁ ପାପ ବା କେଉଁ ପ୍ରକାର ପାପ, କେଉଁ ପାପ, କେଉଁ କେଉଁ ବିଷୟ, ତାହା ମଧ୍ୟ କଣ କରନ୍ତି? ସେ ପ୍ରକାଶ କରନ୍ତି। ଦେଖିଲୁ ଆମେ ନାତନ ଭବିଷ୍ୟତ ବକ୍ତାଙ୍କ ଦ୍ୱାରା ଯାଇକି ଦାଉଦଙ୍କର ପ୍ରତ୍ୟେକ ପାପର ବିଷୟ, କେଉଁ ପାପ, କେଉଁ ବିଷୟ, କେଉଁ କାର୍ଯ୍ୟ, ପ୍ରତିଟି ବିଷୟକୁ ପ୍ରକାଶ କରୁଛନ୍ତି। ଏହା ପ୍ରମାଣ କରିବାର ଆତ୍ମା ପବିତ୍ର ଆତ୍ମା ଅଟନ୍ତି। ଏହା ଆଉ ଏହା ଏଇ ସମସ୍ତ ବିଷୟ ଭାବବାଣୀର ଏକ ପ୍ରମାଣ ଅଟେ। ପ୍ରୁଫ ଥିବା ଦରକାର, ପ୍ରମାଣ ଥିବା ଦରକାର। କେଉଁ ସମୟ, କେଉଁ ଜାଗା, କେଉଁ କାମ, କେଉଁ ପାପ, କେଉଁ ପ୍ରକାର ବିଷୟ ସେ କ'ଣ କରନ୍ତି? ପ୍ରକାଶ କରନ୍ତି। ଆଉ ନାମ ଧରିକି ସେ ଆହ୍ୱାନ କରିକି କହନ୍ତି, ସେ ଡାକନ୍ତି, ସେ ପ୍ରକାଶ କରିକି ଏବଂ ସତର୍କ କରାନ୍ତି ଏବଂ ଜାଗ୍ରତ କରାନ୍ତି ଅନୁତାପ ସହିତ ଫେରିବା ପାଇଁ, ସମୀକ୍ଷା କରିବା ପାଇଁ ଆଉ ସମ୍ପୂର୍ଣ୍ଣ ଭାବରେ ପ୍ରଭୁଙ୍କ ନିକଟରେ ଫେରି ଆସିବା ପାଇଁ ପବିତ୍ର ଆତ୍ମା କ'ଣ କରନ୍ତି? ସେ ଡାକନ୍ତି, ଆହ୍ୱାନ କରନ୍ତି ନାମ ଧରିକି, ସମୟ, ଜାଗା, ସବୁ ପ୍ରତିଟି ବିଷୟକୁ ପ୍ରମାଣ କରିକି ସେ କ'ଣ କରନ୍ତି? ଫେରି ଆସିବା ନିମନ୍ତେ ସେ ସୁଯୋଗ ଦିଅନ୍ତି। ଭାବବାଣୀର ଆତ୍ମା ଏହା ଅଟେ। କିନ୍ତୁ ଆଜିକାଲି ପ୍ରିୟ ଲୋକମାନେ, ବର୍ତ୍ତମାନ ଆମେ ଦେଖୁ ଏଇ ଯୁଗର ଅନେକ ଲୋକ ପାପ ପ୍ରତି, ଭୁଲ ପ୍ରତି, ଅପରାଧ ପ୍ରତି, ଏ ସମସ୍ତ ବିଷୟ ପ୍ରତି ସତର୍କ ପାଇଁ, ଫେରି ଆସିବା ପାଇଁ, ସମୀକ୍ଷା ପାଇଁ, ପ୍ରଭୁଙ୍କ ନିକଟରେ ଫେରିବା ପାଇଁ ଆଉ ପ୍ରକାଶ ହେଉନାହିଁ। ପବିତ୍ର ଆତ୍ମା କହୁନାହାନ୍ତି। ଖାଲି ଗାଡ଼ି ଘୋଡ଼ା, ସୁନା ବାନା, ଘର ଦ୍ୱାର, ଟଙ୍କା ପଇସା ଭିତରେ ଏକ ଭାବବାଣୀ ହେଉଛି। ଏହା ପବିତ୍ର ଆତ୍ମାଙ୍କର କାମ କି? ବିଲକୁଲ ନୁହଁ। ଏହା ପ୍ରବଞ୍ଚନା ଅଟେ, ଧୋକା ଅଟେ, ମିଥ୍ୟା। ଏଣୁ ମୁଁ କହିବା ପାଇଁ ଈଶ୍ୱରଙ୍କର ବାକ୍ୟ କହେ, ଏହି ପ୍ରକାର ପ୍ରବଞ୍ଚନା, ଧୋକା, ମିଥ୍ୟା ପଛରେ ଯେଉଁମାନେ ଆଜି ଧାଇଁ ଯାଉଅଛନ୍ତି, ପ୍ରିୟ ଈଶ୍ୱରଙ୍କର ଲୋକମାନେ, ମୁଁ କହିବା ପାଇଁ ଚାହେଁ, ସେମାନେ ଦିନେ ଫଳକୁ ଚିହ୍ନି ନପାରେ। ଫଳକୁ ଯଦି ଚିହ୍ନି ପାରିବେ ନାହିଁ, ତାହେଲେ ଗଛ ଦେଖୁଛନ୍ତି, ଫଳ ଦେଖୁଛନ୍ତି, ଚିହ୍ନି ପାରୁନାହାନ୍ତି। ଯଦି ଫଳକୁ ଚିହ୍ନି ପାରିବେ ନାହିଁ, ତାହେଲେ ଗଛର ନାମ ଜାଣିପାରିବେ ନାହିଁ। ଯଦି ପ୍ରକୃତରେ ଆପଣ ଈଶ୍ୱରଙ୍କର ବାକ୍ୟକୁ ଜାଣିବେ, ପ୍ରଭୁକୁ ଜାଣିବେ, ପ୍ରକୃତ ଈଶ୍ୱରଙ୍କର ବାକ୍ୟକୁ ଯଦି ବାକ୍ୟର ମୂଳ ଦ୍ୱାରା ଆପଣ ଥିବେ, ତାହେଲେ ନିଶ୍ଚିତ ଭାବରେ ନାଇଁ କି ଫଳକୁ ଚିହ୍ନିକି ଗଛକୁ ଜାଣିପାରିବେ। ବାକ୍ୟର ନଥିବା ଦ୍ୱାରା, ଈଶ୍ୱରଙ୍କର ବାକ୍ୟର ନଥିବା ଦ୍ୱାରା ଯେ ଅନେକ ଲୋକମାନେ କ'ଣ ହେଉଛନ୍ତି? ଜାଣିପାରୁନାହାନ୍ତି, ଚିହ୍ନି ପାରୁନାହାନ୍ତି, ଧାଇଁ ଯାଉଛନ୍ତି। ଆଜି ଅନେକ ଭାବବାଣୀ ପଛରେ, ସୁସ୍ଥତାର ପଛରେ, ଆରୋଗ୍ୟତାର ପଛରେ ଯିବାଟା ମନା ନାହିଁ, କିନ୍ତୁ ବାକ୍ୟ କ'ଣ କହୁଛି ପ୍ରଥମରେ ଦେଖନ୍ତୁ। ପ୍ରିୟଙ୍କ, ଶେଷ କାଳର ଅନେକ ଭଣ୍ଡ ଭାବବାଦୀ ମାନେ ବାହାରିବେ। ମୁଁ କହିଲି ଆପଣମାନଙ୍କୁ, ଭାବବାଣୀ କରିବା ଭୁଲ ନୁହଁ, ପ୍ରବାସ କରିବା ଭୁଲ ନୁହଁ, ସୁସ୍ଥ କରିବା ଭୁଲ ନୁହଁ, କିନ୍ତୁ ମୁଁ ଗୋଟିଏ ବିଷୟ କହିବା ପାଇଁ ଚାହେଁ, ପ୍ରତ୍ୟେକ ଏ କାର୍ଯ୍ୟଠାରୁ ନାକି ପବିତ୍ର ଆତ୍ମା ସେ ପ୍ରୁଭ୍ କରାନ୍ତି, ପ୍ରମାଣ କରାନ୍ତି। ପବିତ୍ର ଆତ୍ମା ପ୍ରମାଣ ଦେଖାଇବାର ଆତ୍ମା ଅଟନ୍ତି। ଯୋହନ 15 ଅଧ୍ୟାୟର 8 ପଦ ଯେମିତି ଲେଖାଯାଇଛି, ଯାହା କହୁ, ଭାବବାଣୀ ଅର୍ଥ ଯାହା କହୁ ତା ପ୍ରକାଶ ହେବା ଦରକାର ଅଟେ। ଯେ ବିଷୟ କୁହାଯାଏ ତା ସେ ବିଷୟ ପ୍ରକାଶ ହେବା ଦରକାର। ଆଉ ଯଦି ହୁଏ ନାହିଁ, ହେଇପାରୁନାହିଁ, ତ ତା ଆତ୍ମାଙ୍କର ବିଷୟ ନୁହଁ, ତା ଭାବବାଣୀ ନୁହଁ, ତା ଆତ୍ମାଙ୍କ ଦ୍ୱାରା ନୁହଁ। ଏହିପରି ନକଲି ଆତ୍ମାଙ୍କୁ, ବିଶେଷ କରି ପ୍ରିୟ, ଏହିପରି ନକଲି ଆତ୍ମାମାନଙ୍କୁ ଚିହ୍ନିବା ପାଇଁ, ଜାଣିବା ପାଇଁ, ପ୍ରମାଣ କରିବା ପାଇଁ ପ୍ରଭୁ ନାତନ ଭବିଷ୍ୟତ ବକ୍ତା ମାନଙ୍କ ପରି ଦାସ ଦାସୀମାନଙ୍କୁ ଆଜି ବ୍ୟବହାର କରି ଚିହ୍ନାଉଅଛନ୍ତି, ସାବଧାନ କରୁଅଛନ୍ତି, ସତର୍କ କରାଉଅଛନ୍ତି। ସବୁ ବିଷୟ ଜାଣିବା ପାଇଁ ସାବଧାନ ରହିବା, ଜାଗ୍ରତ ରହିବା, ଚିହ୍ନିବା ଦରକାର, ଜାଣିବା ଦରକାର। ନଚେତ୍ ପ୍ରିୟ ଲୋକମାନେ, ମନୋନୀତ ଲୋକମାନେ ସୁଦ୍ଧା ଭ୍ରାନ୍ତ ହେଇଯିବେ। ଏଇ ବିଷୟ ଯଦି ଆମେ ଜାଣିବା ନାହିଁ, ପ୍ରଭୁଠାରୁ ଅଲଗା ହେଇଯିବେ, ଦୂରରେ ଚାଲିଯିବେ, ଦୂରବର୍ତ୍ତୀ ହେଇଯିବେ। ମନୋନୀତ ଲୋକ ସୁଦ୍ଧା ମାନେ ଭ୍ରାନ୍ତ ହେବାର ଅର୍ଥ, ଯଦି ପ୍ରକୃତ ବାକ୍ୟକୁ ଆମେ ଜାଣିବା ନାହିଁ, ତ ନିଶ୍ଚିତ ଭାବରେ ଆମେ ଦୂର ହେବା। ଏଣୁ ଆସୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ପ୍ରଭୁଙ୍କର ବାକ୍ୟ କୁହେ, ଶେଷ ସମୟରେ ଅନେକ ଭଣ୍ଡ ଭାବବାଦୀ ମାନେ, ଅନେକ ଆତ୍ମାଙ୍କ ଦ୍ୱାରା ଚାଳିତ ନୋହି, ବାକ୍ୟ ଦ୍ୱାରା ଚାଳିତ ନୋହି, ପ୍ରଭୁଙ୍କ ଠାରେ ନଥାଇକି ଅନେକ ଲୋକ କ'ଣ କରିବେ? ଅନେକ ମନ୍ଦ ଆତ୍ମା ଦ୍ୱାରା, ମିଥ୍ୟା ଆତ୍ମା ଦ୍ୱାରା, ଭଣ୍ଡ ଆତ୍ମା ଦ୍ୱାରା ଭ୍ରାନ୍ତି ହେଇକି, ଗ୍ରାସିତ ହେଇକି କ'ଣ କରିବେ? ଲୋକମାନଙ୍କୁ ଗ୍ରାସ କରିବେ। ଆମେ ଜାଗ୍ରତ ସାବଧାନ ରହିକି ଆତ୍ମାମାନଙ୍କ ନିକଟରେ ବାକ୍ୟ ଅନୁସାରେ ପରୀକ୍ଷା କରିକି ରହିବା ଦରକାର। ଏଣୁ ସେ ପ୍ରଭୁ ଏ ବାକ୍ୟ ଦେଇ ଆମ ସମସ୍ତଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ ପ୍ରଦାନ କରନ୍ତୁ।